ମାଆକୁ କନ୍ୟାର ଭୃଣର ଚିଠି। ମା, ସେଦିନ ତୁ କେତେ ଖୁସି ଥିଲୁ ନା, ଯେଉଁଦିନ ମୋର ଅସ୍ତିତ୍ୱ ଅନୁଭବ କଲୁ, ଶିହରି ଯାଇଥିଲୁ। ବାପା ବି ତତେ କୋଳେଇ ନେଇଥିଲେ। ଖୁସିରେ କେତେ ମିଠା ବାଣ୍ଟିଥିଲେ। ସବୁ କଷ୍ଟକୁ ତୁ ଏକାକାର କରି ମୋର ଯତ୍ନ ନେଉଥିଲୁ। ମୋର ଆଗମନକୁ ପରିବାର ଲୋକ ଚାତକ ଭଳି ଅନେଇ ରହିଥିଲେ। ଜେଜେମା ବି ତତେ କେତେ କ'ଣ ଖୁଆଉଥିଲା ମୁଁ ଗୋରା ହେବି ବୋଲି। କେଶର ଦେଉଥିଲା, ପେଟରେ ମୁଲତାନି ମାଟି ଲଗାଉଥିଲା। ବାପା ବି ତୋର ବହୁତ ଯତ୍ନ ନେଉଥିଲେ। ମୋତେ ନେଇ କାହିଁ କେତେ ସ୍ୱପ୍ନ ଦେଖୁଥିଲେ। ମୁଁ ତୁମମାନଙ୍କର କୋମଳ ସ୍ପର୍ଶ ପାଇଁ ଶିହରି ଉଠୁଥିଲି, ଆନନ୍ଦରେ ଝୁମି ଯାଉଥିଲି। ଖାଲି ଦିନ ଗଣୁଥିଲି କେବେ ପୃଥିବୀକୁ ଆସିବି, କେବେ ତୋ କୋଳରେ ଝୁଲିବି, ବାପାଙ୍କ କାନ୍ଧରେ ବସିବି, ଜେଜେମାଠାରୁ ଗୀତ ଶୁଣିବି, କେବେ ଦିଦି ସହ ବହୁତ ଖେଳିବି। ତୁ ଶୋଇଗଲା ପରେ ବାପା ମା ମୋ ପାଖକୁ କାନ ଦେଇ ଶୁଣନ୍ତି ମୋ ସ୍ପନ୍ଦନ। ମୋତେ ସେ ଅନୁଭବ କରନ୍ତି। ବାପାଙ୍କ ସ୍ପର୍ଶ ମୋତେ ବହୁତ ଭଲ ଲାଗେ। ମୁଁ ଖୁସିରେ ଝୁମିଯାଏ ଆଉ ଚକା ଭଉଁରୀ ପରି ଖେଳିବାକୁ ଲାଗେ। ଏହା ଭିତରେ 5 ମାସ ହେଇଗଲାଣି। ସେଦିନ ବାପା ଡାକ୍ତର ପାଖକୁ ତତେ ନେଇଗଲେ। ମୁଁ ବହୁତ ଖୁସି ଥିଲି, ମୋର ହେଲ୍ଥ ଚେକଅପ୍ ହେବ। କିନ୍ତୁ ବାପା ଆଉ ତୋ ମୁହଁରେ ପ୍ରଶ୍ନବାଚୀର ଚିହ୍ନ ପାଉଥିଲି। ତୁ ବିବ୍ରତ ଲାଗୁଥିଲୁ। କାହିଁକି ତ ମୁଁ ଜାଣିପାରିଲିନି, କିନ୍ତୁ ବାପାଙ୍କ ସହ କିଛି ଯୁକ୍ତିତର୍କ ଲାଗିଥିବାର ମୁଁ ଜାଣିଲି ଯେ, କିନ୍ତୁ କାରଣ କ'ଣ ମୁଁ ଜାଣିପାରିଲି ନଥିଲି। ହସ୍ପିଟାଲରେ ତତେ ଗୋଟେ ଅନ୍ଧାରୁଆ ଘରକୁ ନେଲେ। ଡାକ୍ତର ଅଲ୍ଟ୍ରାସାଉଣ୍ଡ କରୁଥିବା ବେଳେ ମୋତେ ବହୁତ କୁତୁକୁତୁ ଲାଗୁଥିଲା। ମୁଁ ଖିଲି ଖିଲି ହସି ପକାଉଥିଲି। ତାପରେ ଡାକ୍ତର ଗମ୍ଭୀର ଭାବେ କହିଲେ, ନୋ। ମୁଁ ତ କିଛି ବୁଝିପାରିଲିନି, କିନ୍ତୁ ଲକ୍ଷ୍ୟ କଲି ତୋ ମୁହଁକୁ। ଲାଗିଲା କୋଉ କଳା ବାଦଲ ତୋ ଭାଗ୍ୟ ଆକାଶକୁ ଢାଙ୍କି ଦେଇଛି। ବାହାରେ ବାପା ଅପେକ୍ଷା କରିଥିଲେ। ତୁ କ'ଣ କହିଲୁ ଯେ ବାପା ଶୁଣି ଚମକି ପଡ଼ିଲେ। ଆଉ କିଛି ପଦେ ବି ନ କହି ସିଧା ତତେ ନେଇ ଘରେ ପହଞ୍ଚିଲେ। ମୋତେ କେମିତି କେମିତି ଲାଗୁଥାଏ ତମ ବ୍ୟବହାରରୁ, ହେଲେ କିଛି ବୁଝିପାରୁ ନଥାଏ। ଫେରିଲା ପରେ ଘରେ ତାଣ୍ଡବ ଦୃଶ୍ୟ ଦେଖି ମୁଁ ଆଚମ୍ବିତ ହୋଇଗଲି। ତୋ ଉପରେ ଆରମ୍ଭ ହେଲା ଅକଥନୀୟ ଅତ୍ୟାଚାର। ଜେଜେମା ଚିଲେଇ ଚିଲେଇ କହୁଥିଲେ, ପ୍ରଥମେ ଝିଅ ଜନ୍ମ କଲୁ, ସହିନେଲୁ, ଏଥର ବି ଝିଅ। ତୁ କ'ଣ ଆମ ବଂଶ ବୁଡ଼େଇ ଦେବୁ? ଯା, ଶୀଘ୍ର ୟାକୁ ନେଇଯା, ଏଇଟାର ଆବର୍ସନ କରେଇ ନେଇଆ। ମୋତେ ଛାତି ଥରି ଉଠିଲା। ମୋର ଛାତି ଥରି ଉଠିଲା, ହୃଦୟ କାନ୍ଦି ଉଠିଲା। ମୋତେ ଆଉ ବୁଝିବାକୁ ବାକି ନଥିଲା ଯେ ମୁଁ ଗୋଟେ କନ୍ୟା ଭ୍ରୂଣ ବୋଲି। ସେଦିନ ରାତିରେ ବାପା ଜେଜେମା ତତେ ବହୁତ ବାଧ୍ୟ କଲେ ନା ମୋତେ ନଷ୍ଟ କରିବା ପାଇଁ। କ'ଣ ସବୁ ଆଣି ଜବରଦସ୍ତ ଖାଇବାକୁ କହୁଥିଲେ। ତୁ ପ୍ରତିବାଦ କଲୁ ବୋଲି ବାପା ତତେ ବହୁତ ବାଡ଼େଇଲେ, କଟୁ କଥା ଶୁଣେଇଲେ। ସେଦିନ ତତେ ଖାଇବାକୁ ବି ଦେଲେନି। ମୁଁ ପୁରା ନୀରବ ହୋଇଯାଇଥିଲି। ବିଷମ ହୋଇଗଲା ମୋ ମନ ପ୍ରାଣ। କାହିଁକି ମୋ ପାଇଁ ଏ ଅବିଚାର? ଜେଜେମା ନିଜେ ଗୋଟେ ଝିଅ ହେଇ ବି ବହୁତ କଟୁ କଥା କହିଥିଲେ ତତେ। ମୁଁ ନିର୍ବାକ ନିଶ୍ଚଳ ହୋଇଯାଇଥାଏ। କୋମଳ ହୃଦୟ ଭାବୁଥିବା ଲୋକମାନଙ୍କ ପାଖରେ ପିଶାଚକୁ ଦେଖୁଥାଏ। ନିଜ ଉପରେ ଘୃଣା ଆସୁଥାଏ। ସତରେ କ'ଣ କନ୍ୟା ଭ୍ରୂଣ କ'ଣ ଏତେ ନିଷ୍ପେଷିତ, ଏତେ ଉପେକ୍ଷିତ? ଆଜି ଏ ଦେଶରେ ଲକ୍ଷ୍ମୀବାଇ, ମୀରାବାଇ, ସୀମା, ମଦର ଟେରେସା, ଇନ୍ଦିରା ଗାନ୍ଧୀ ଯେଉଁ ଇତିହାସ ରଚିଯାଇଛନ୍ତି, ତାଙ୍କର କ'ଣ କିଛି ମୂଲ୍ୟ ନାହିଁ? ମୁଁ ଜାଣିଛି ମା, ତୋର ଇଚ୍ଛା ନାହିଁ ମୋତେ ମାରିବାକୁ। ତୋର ଇଚ୍ଛା ମୋତେ ଏ ଦୁନିଆରେ ଆଲୋକ ଦେଖାଇବାକୁ। ହେଲେ ଏ ନରରୂପୀ ରାକ୍ଷସ କାହୁଁ ବୁଝିବେ ମାଆର ମୂଲ୍ୟ? କାହୁଁ ବୁଝିବେ କନ୍ୟାର ଅବଦାନ? ଏଠି ଏମାନେ ଦୁର୍ଗା ମାଆଙ୍କୁ ନାରୀ ଶକ୍ତି ରୂପେ ପୂଜା କରନ୍ତି, କିନ୍ତୁ ବିଚ୍ ବଜାରରେ ନାରୀର ଇଜ୍ଜତ ଲୁଟନ୍ତି। ମା, ଦରକାର ନାହିଁ ମୋର ଏ ଜୀବନ, ଯେଉଁଠି ନାରୀ ପାଏନି ସମ୍ମାନ, ଯେଉଁଠି ଆଜି ବି ନାରୀକୁ ଅବଳା ଦୁର୍ବଳା ଭାବୁଛନ୍ତି, ଯେଉଁଠି ନାରୀର ସୁରକ୍ଷାରେ ପ୍ରଶ୍ନବାଚୀ, ଯେଉଁଠି ନାରୀ ପ୍ରତି ପ୍ରତି ମୁହୂର୍ତ୍ତରେ ହୁଏ ଦୁଷ୍କର୍ମର ଶିକାର, ପାଏନି ନ୍ୟାୟ। ଏଠି ଲକ୍ଷ ଲକ୍ଷ ପୀଡ଼ିତା କାଳ କରାଳ ଗର୍ଭରେ ଲୀନ ହୋଇଯାଆନ୍ତି। ଦରକାର ନାହିଁ ମା ମୋର ଏ ଜୀବନ, ଦରକାର ନାହିଁ ମୋର ଏ ଦୁନିଆ ଆଲୋକ ଦେଖିବା। ମାରିଦେ ମା ମୋତେ, ମୁକ୍ତିର ପଥ ଦେଖେଇ ଦେ। ବାପା ଆଉ ଜେଜେମାଙ୍କ ଅନ୍ତରାତ୍ମାକୁ ଖୁସି ଦେଇଦେ। ଜୟ ଜଗନ୍ନାଥ। କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।